Hello friends, this is Sasmita. Welcome to Prayas e-learning. ଆଜି 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କାରକ ଆଉ ବିଭକ୍ତି ଉପରେ। ପୂର୍ବ ଭିଡ଼ିଓରେ ଆମେ କାରକ ଆଉ ବିଭକ୍ତିକୁ ପୁରା ଭଲ ଭାବରେ ସଂକ୍ଷେପରେ ସମ୍ୟକ ଭାବରେ ବୁଝିଥିଲୁ। ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 20ଟି କ୍ୱେଶ୍ଚନ୍ ଦିଆହେଇଛି। ଆମେ ଜାଣିବା କେଉଁ ଅର୍ଥରେ କ'ଣ ଲାଗି, କେଉଁ ବିଭକ୍ତି ଅଛି ଆଉ କେଉଁ କାରକ ହୋଇଛି। ପ୍ରଥମେ ଦେଖିଦିଅନ୍ତୁ କ୍ୱେଶ୍ଚନ୍ ଗୁଡ଼ାକ। ମୁଁ ତ କ୍ୱେଶ୍ଚନ୍ ଆନ୍ସର କହିବି, ତା ପୂର୍ବରୁ ନିଜେ ବି ମଧ୍ୟ କ୍ୱେଶ୍ଚନ୍ର କୋଉ କୋଉ ଆନ୍ସର ହେବ, କେଉଁ କେଉଁ ବିଭକ୍ତି ହେବ ନିଜେ ବି ଲେଖିପାରିବେ, ନିଜେ ବି କହିପାରିବେ। କମେଣ୍ଟ ବକ୍ସରେ କେତେଟା ନିଜ ନିଜର ଠିକ୍ ହେଉଛି ତାକୁ ବି ଦେଇପାରିବେ। ପ୍ରଥମେ ଦେଖିବା, ଶିଶୁଟି ଭୋକରେ କାନ୍ଦୁଛି। ଏଠି କୋଉ ବିଭକ୍ତି ଅଛି? ପ୍ରଥମେ ଯେତେବେଳେ ଆମେ କାରକ ଆଉ ବିଭକ୍ତି କରିବାକୁ ଯାଉଛୁ କ୍ୱେଶ୍ଚନର ଆନ୍ସର ଗୁଡ଼ିକ, ପ୍ରଥମେ ଦେଖିବା ବିଭକ୍ତି ଚିହ୍ନ। ମୁଁ କହିଥିଲି ଟିକୁରେ କୁରୁରରେ ପ୍ରଥମେ ଦେଖିବା ସେଇ ଚିହ୍ନ କୋଉଠି ଲାଗିଛି। ଆଉ ପ୍ରଥମ କାମ ହେଲା କ'ଣ? ଦେଖିବେ କୋଉଠି ରେଖାଙ୍କିତ ପଦ, ତାପରେ କାମ ହଉଛି କୋଉ ବିଭକ୍ତି ଚିହ୍ନ ଲାଗିଛି। ଏଇ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମିତି ଦେଖିବା, ଶିଶୁଟି ଭୋକରେ କାନ୍ଦୁଛି। ଭୋକରେ ପଦଟିରେ ରେଖାଙ୍କିତ କରାଯାଇଛି। ଏଠି କୋଉ ବିଭକ୍ତି ଅଛି ନା ରେ ଅଛି। ରେ ଆମେ ଜାଣିଛୁ ତୃତୀୟା କିମ୍ବା ସପ୍ତମୀରେ। ଏଠି କଣ ଅଛି? ଶିଶୁଟି ଭୋକରେ କାନ୍ଦୁଛି, ଅର୍ଥାତ ଭୋକରେ କାନ୍ଦୁଛି। କଣ ଏଠି ଭୋକ ହେତୁରୁ କାନ୍ଦୁଛି? ମୁଁ କଣ କହିଥିଲି? ହେତୁ ଅର୍ଥରେ ତୃତୀୟା ହୋଇଥାଏ। ତାହେଲେ ଏଠି କଣ ହବ? ହେତୁ ଅର୍ଥରେ ତୃତୀୟ। ନେକ୍ସଟ ଅଛି, ପାକିସ୍ତାନ ଭାରତ ଠାରୁ ପରାଜିତ ହେଲା। ଦେଖନ୍ତୁ, ଭାରତ ଠାରୁ ଆମେ ଜାଣିଛୁ ଠାରୁ ବା ରୁ ଲାଗିଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ଆମେ ତ ଜାଣିଗଲେ ପଞ୍ଚମୀ ବିଭକ୍ତି, କିନ୍ତୁ କୋଉ ଅର୍ଥରେ ପଞ୍ଚମୀ ବିଭକ୍ତି ହେଉଛି ତାହା ଜାଣିବା। ପାକିସ୍ତାନ ଭାରତ ଠାରୁ ପରାଜିତ ହେଲେ। ଯେତେବେଳେ ଆମେ ବାକ୍ୟଟିକୁ ପଢୁଛେ, ବାକ୍ୟର ପୁରା ପଦ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ କଣ ଲେଖା ହେଇଛି, କେଉଁ ଅର୍ଥକୁ ବୁଝାଯାଉଛି। ଏଠି କଣ ଅଛି? ପରାଜିତ ହେଲା, ଅର୍ଥାତ ପରାଜିତ ହେବା ଅର୍ଥରେ ଆମେ ଜାଣିଛୁ ପଞ୍ଚମୀ ବିଭକ୍ତି ହୋଇଥାଏ। ତାହେଲେ ଠାରୁ ଲାଗିଛି, ତାହେଲେ ଇଏ କଣ ହେଲା ନା ପରାଜିତ ହେବା ଅର୍ଥରେ ପଞ୍ଚମୀ ବିଭକ୍ତି। ନେକ୍ସଟ ଅଛି, କପିଳ ଦେବ କ୍ରିକେଟରେ ଦକ୍ଷ ଥିଲେ। କପିଳ ଦେବ କ୍ରିକେଟରେ ରେ ଅଛି, ତୃତୀୟ ହେଇଥିବ ନହେଲେ ସପ୍ତମୀ ହେଇଥିବ। ତାପରେ ଦେଖିବେ କୋଉଟା ଠିକ ଅଛି ନା ଦକ୍ଷ ଅଛି ତା ପାଖରେ, ଅର୍ଥାତ ମୁଁ କହିଥିଲି ଦକ୍ଷ, ପଟୁ, କୁଶଳ, ସାଧୁ ଇତ୍ୟାଦି ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। ତାହେଲେ ଏଠି କଣ ହବ ନା ଦକ୍ଷ ଅର୍ଥରେ ସପ୍ତମୀ ବିଭକ୍ତି। ନେକ୍ସଟ ଅଛି, ପ୍ରଭୁ ମୋର ଗୁହାରି ଶୁଣ। ମୁଁ କହିଥିଲି ଏଠି ଦେଖନ୍ତୁ, ଏଠୁ ଜଣା ପଡିଯାଉଛି ସାଙ୍ଗେ ସାଙ୍ଗେ କଣ ଅଛି ନାହିଁ। ଏଠି କଣ ଅଛି? ସମ୍ବୋଧନ ଚିହ୍ନ ଅଛି। ସମ୍ବୋଧନ ଚିହ୍ନ ଥିଲେ ତାହାକୁ ଆମେ ସମ୍ବୋଧନ ବାକ୍ୟ ବୋଲି ଜାଣିଥାଉ। ତାହେଲେ କୋଉ ପଦ ଦିଆହେଇଛି ନା ପ୍ରଭୁ, ଯୋଉଟା କି କର୍ତ୍ତା, ପ୍ରଭୁ ମୋର ଗୁହାରି ଶୁଣ। ତାହେଲେ ଏଠି କଣ ଅଛି ନା ସମ୍ବୋଧନ ଅର୍ଥରେ ପ୍ରଥମା ହୋଇଛି, ସମ୍ବୋଧନ ଯୋଗେ ପ୍ରଥମ। ନେକ୍ସଟ ଅଛି, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ଅର୍ଥାତ ଦେଖନ୍ତୁ ଏଠି କଣ ଲାଗିଛି ବିଭକ୍ତି ଚିହ୍ନ। ଆମେ ପ୍ରଥମେ ଦେଖିବା କଣ ଲାଗିଛି। କୁ ଲାଗିଛି। ଆମେ ଜାଣିଛୁ ଟିକୁରେ କୁରୁରେ କୁ ଲାଗିଛି ଦୁଇଥର, ଅର୍ଥାତ ଦ୍ୱିତୀୟରେ କୁ ଅଛି, ପୁଣି ଚତୁର୍ଥୀରେ ମଧ୍ୟ କୁ ଅଛି। ଏଠି କେଉଁ କୁ ଜାଣିବା? ବିରାଡ଼ି କପାଳକୁ ଶିକା ଛିଣ୍ଡିଲା, ଅର୍ଥାତ କପାଳ ଅନୁସାରେ, ତାର ଭାଗ୍ୟ ଅନୁସାରେ ବା କପାଳ ଅନୁସାରେ ଶିକାଟି ଛିଣ୍ଡିଛି। ମୁଁ କହିଥିଲି ଅନୁସାରେ ଅର୍ଥରେ ଅନୁସାର ଯୋଗରେ ଦ୍ୱିତୀୟ ହୋଇଥାଏ। ତାହେଲେ ଏଠି କଣ ହବ? ଅନୁସାର ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଛି। ନେକ୍ସଟ ଅଛି, ଆପଣମାନେ ଯେତେବେଳେ ଭିଡ଼ିଓଟିକୁ ଦେଖୁଛନ୍ତି ତ ନିଜ ନିଜ କ୍ୱେଶ୍ଚନ କରିକି କମେଣ୍ଟ ବକ୍ସରେ ଦେଇପାରିବେ କେତୋଟି କ୍ୱେଶ୍ଚନ ଆପଣଙ୍କର ଠିକ ହେଲା। ତାହେଲେ ମୁଁ ବି ଜାଣିପାରିବି ଯେ ମୁଁ ବି ଯାହା ପଢଉଛି ତମେମାନେ ବୁଝିପାରୁଛ କି ନାହିଁ, ତାହା ବି ଜାଣିପାରିବି। ତାପରେ ଦେଖିବା, ଆମ ଘରଟି 3 ମାସରେ ତିଆରି ହେଲା। କଣ ଦେଇଛି? ରେ ଅଛି, ତାହେଲେ ଜାଣିଲେ ତୃତୀୟ କିମ୍ବା ସପ୍ତମୀ ଥିବ। ତାହେଲେ ଠିକଟା କୋଉଟା ହବ ନା ଆମ ଘରଟି 3 ମାସରେ ତିଆରି ହେଲା, ଅର୍ଥାତ ଘରଟି ପୁରା କମ୍ପ୍ଲିଟ ହେଇସାରିଛି, ଫଳପ୍ରାପ୍ତି ହେଇସାରିଛି। ତାହେଲେ ଆମେ ଜାଣିଥିଲେ ଯୋଉଟା ଫଳପ୍ରାପ୍ତି ହେଇସାରିଥିବ ବା କାମଟି ସରିଯାଇଥିବ, ତାହେଲେ ଏଠି ହବ ଫଳପ୍ରାପ୍ତି ଅର୍ଥରେ ତୃତୀୟ ବିଭକ୍ତି। ସେମିତି ଆଉ ଗୋଟେ ବି ଉଦାହରଣ ଥିଲା, ରାମ 3 ମାସରେ ବ୍ୟାକରଣ ପଢିଲା ବା ଗୋଟେ ମାସରେ ଗଣିତ ବହି ସାରିଦେଲା। କଣ ଯୋଉଠି ଫଳପ୍ରାପ୍ତି ବା ସରିଯାଇଥିବ ସେଠି ତୃତୀୟ ବିଭକ୍ତି ହେବ। ନେକ୍ସଟ ଅଛି, ତୁମେ ସଂକ୍ଷେପରେ ଭାଷଣ ଦିଅ। ତୁମେ ସଂକ୍ଷେପରେ ଭାଷଣ ଦିଅ, ରେ ଅଛି। ତାହେଲେ ଏଠି କଣ ଅଛି ନା ସଂକ୍ଷେପରେ ଭାଷଣ ଦିଅ। ଭାଷଣଟା କେମିତି ଦବ? ସଂକ୍ଷେପରେ ଦବ। ଅର୍ଥାତ ଭାଷଣକୁ କିଏ ବିଶେଷିତ କରୁଛି? ସଂକ୍ଷେପରେ। ଏଠି ଅଛି କଣ? ଭାଷଣ ଦେବା ଅଛି ଗୋଟେ କ୍ରିୟା, ଯାହାକୁ ବିଶେଷିତ କରୁଛି। ଏଇ କ୍ରିୟାଟିକୁ କିଏ ବିଶେଷିତ କରୁଛି ନା ସଂକ୍ଷେପରେ। ତାହେଲେ ଏଠି କଣ ଅଛି? କ୍ରିୟା ବିଶେଷଣ ଯୋଗେ। ଆମେ ଜାଣିଛୁ କ୍ରିୟା ବିଶେଷଣ ଯୋଗେ ତୃତୀୟା ହୋଇଥାଏ। ଏଠି କ୍ରିୟା ବିଶେଷଣ ଯୋଗେ ତୃତୀୟା। ତାପରେ ଦେଖିବା, ଅଗସ୍ତି ବୋଲି ଜଣେ ରାଜା, ଧାର୍ମିକ ରାଜା ଥିଲେ। ମୁଁ କହିଛି କେବଳ ବାକ୍ୟର ରେଖାଙ୍କିତ ପଦଟିକୁ ଦେଖିବେନି, ଯଦି ବି ଜାଣିପାରିବେ ତାପରେ ପଦଟିକୁ ଦେଖିବେ କଣ କଣ ଲେଖା ହେଇଛି ଆଉ ତା ବାକ୍ୟର ମର୍ମ ବୁଝିବାକୁ ଚେଷ୍ଟା କରିବେ। ଅଗସ୍ତି ବୋଲି ଜଣେ ଧାର୍ମିକ ରାଜା ଥିଲେ। ତାହେଲେ ଏଠି କିଏ ଧାର୍ମିକ ରାଜା ଥିଲେ? କିଏ ପ୍ରଶ୍ନ ପଚାରିଲେ ଆମେ କଣ ପାଉଛୁ? କର୍ତ୍ତା ପାଉଛୁ। ତାହେଲେ ଅଗସ୍ତି ହେଉଛି କର୍ତ୍ତା। ତାହେଲେ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ଥାଏ। କେଉଁ ଜାଗାରେ ପ୍ରଥମା ବିଭକ୍ତି ଅଛି ଏଠି ଦେଖନ୍ତୁ। ତାପରେ କଣ ଲାଗିଛି? ବୋଲି, ଅର୍ଥାତ ବୋଲି, ନାମ ଇତ୍ୟାଦି ଲାଗିଥିଲେ କଣ ଜାଣୁଛୁ? ସବୁ ଅବ୍ୟୟ ପଦ। ବୋଲି ଗୋଟେ ଅବ୍ୟୟ ପଦ। ତାହେଲେ ଏଠି ଅବ୍ୟୟ ପଦ ଯୋଗେ କଣ ହେଇଛି?
ଗଙ୍ଗା ପାର ହେଲେ। ମୁଁ କହିଥିଲି ଯେଉଁ କାର୍ଯ୍ୟ କରିବା ପାଇଁ ଆମେ ଯେକୌଣସି କ୍ରିୟାର ସରି ଯେକୌଣସି କ୍ରିୟା ସମ୍ପାଦନ କରିବା ପାଇଁ ଆମେ ଯାହାର ସହାୟତା ନେଇଥାଉ, ଯେଉଁ ଉପକରଣର ସହାୟତା ନେଇଥାଉ, ତାକୁ ଆମେ କରଣ କହିଥାଉ। ତାହେଲେ ଏଠି କ'ଣ ଅଛି? ଶ୍ରୀରାମ ନୌକାରେ ଗଙ୍ଗା ପାରି ହେଲେ। ଅର୍ଥାତ ଶ୍ରୀରାମ କ'ଣ କଲେ ନା ଗଙ୍ଗା ପାରି ହେବା ପାଇଁ କାହାର ସହାୟତା ନେଲେ? ନୌକାର ସହାୟତା ନେଲେ। ଯାହାର ସହାୟତା ନେଉଛନ୍ତି ସେ କରଣ। ତାହେଲେ ଏଠି କ'ଣ ଅଛି ନା କରଣେ ତୃତୀୟା। ନେକ୍ସଟ ଅଛି ପ୍ରଦୀପ ଆଖିରେ କଣା। ପ୍ରଦୀପ ଆଖିରେ କଣା ରେ ଆସିଯାଉଛି ତୃତୀୟା କିମ୍ବା ସପ୍ତମୀ। ତାହେଲେ ଏଇଟା କ'ଣ ଅଛି? ଆଖିରେ କଣା। ମୁଁ କହିଥିଲି ଗୋଟେ, ତାହେଲେ କ'ଣ ଅଛି? ଆଖି ଅଙ୍ଗର ବିକୃତ ହେଇଯାଇଛି, ବିକାର ହେଇଛି। ତାହେଲେ ଏଠି ଅଙ୍ଗ ବିକାର ଆମେ ଜାଣିଛୁ, ଅଙ୍ଗ ବିକାର ତୃତୀୟା ହୋଇଥାଏ। ତାହେଲେ ଏଠି ରେ ଲାଗିଥିଲେ ବି ଆଖିରେ କଣା, ଅର୍ଥାତ ଅଙ୍ଗ ବିକାରେ ତୃତୀୟା। ନେକ୍ସଟ ଅଛି ଦରଜିକୁ କନା ଦିଅ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ, ଦରଜିକୁ କନା ଦିଅ। ମୁଁ ବାରମ୍ବାର କହିଛି, ଦେବା ଅର୍ଥରେ, ସମ୍ପ୍ରଦାନ ଅର୍ଥରେ କ'ଣ ହେଇଥାଏ ନା ଚତୁର୍ଥୀ ହେଇଥାଏ। ଏଠି କ'ଣ ହେଇଛି? ଚତୁର୍ଥୀ ହେଇଛି ନା ଦ୍ୱିତୀୟ ହେଇଛି? ଦରଜିକୁ କନା ଦିଅ। ଆଉ ଗୋଟେ କଥା କହିଥିଲି, ଆମେ ଦର ଯଦି ଭଲ ଭାବରେ ଦେଇଦେଉଥିବା ତାହାକୁ ଆମେ ଚତୁର୍ଥୀ କହିବା, ଯଦି ଭଲ ଭାବରେ ଦେଉନଥିବା ତାହାକୁ ଆମେ ଦ୍ୱିତୀୟ ବୋଲି କହିଥାଉ। ଅର୍ଥାତ୍ ଫେରି ପାଇବାର ଆଶା ଯଦି ପାଇଥିବା ତାହାକୁ ଆମେ ଦ୍ୱିତୀୟ କହିଥାଉ। ଆମେ ଦରଜିକୁ କନା କାହିଁକି ଦଉଛୁ? ସେ ଆମକୁ ସିଲେଇ କରିକି ଦେବ, ପୁଣି ଫେରେଇ ଦେବ, ତାହେଲେ ଫେରେଇବାର ଆଶା ରହିଛି। ତାହେଲେ ଏଠି ସମ୍ପ୍ରଦାନ ଚତୁର୍ଥୀ ନ ହେଇକି ଏଠି କ'ଣ ହବ? ଦ୍ୱିତୀୟ ବିଭକ୍ତି ହେବ। ଯଦି ଦେଇ ଦିଆହେଇଥିବା, ଯେମିତି ଭିକ୍ଷୁକକୁ ଭିକ୍ଷା ଦିଅ, ଆମେ ଯେତେବେଳେ ଭିକ୍ଷାରୀକୁ ଭିକାରୀକୁ ଭିକ୍ଷା ଦଉଛୁ, ସେତେବେଳେ ତାଠୁ ତ ଫେରେଇବାନୁ, ଫେରେଇକି ଅଣାଯାଉ ନାହିଁ। ତାହେଲେ କ'ଣ ହଉଛି? ପୁରା ପୁରା ସମ୍ୟକ ଭାବରେ ତାକୁ ଦିଆ ହେଇଯାଉଛି। ତାହେଲେ ଏଠି ସମ୍ପ୍ରଦାନ ଚତୁର୍ଥୀ। ଏଠି କିନ୍ତୁ ସମ୍ୟକ ଭାବରେ ଦିଆଯାଇ ନଥିବାରୁ ବା ଫେରିବାର ଆଶା ରହିଯାଇଥିବାରୁ ତାକୁ ଦ୍ୱିତୀୟ ବିଭକ୍ତି ବୋଲି କୁହାଯାଉଛି। ତାପରେ ଅଛି ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। ଇଏ ଦେଖନ୍ତୁ, ଇଏ ବାକ୍ୟଟି କ'ଣ ଅଛି? କେଉଁ ବାକ୍ୟରେ ଅଛି? କର୍ତ୍ତୃବାଚ୍ୟରେ ନା କର୍ମବାଚ୍ୟରେ? ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା, ଶିକ୍ଷକ ବ୍ୟାକରଣ ପଢ଼ାଏ, ଇଏ କ'ଣ ଅଛି? କର୍ତ୍ତୃବାଚ୍ୟରେ। ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା ଅର୍ଥାତ କର୍ମବାଚ୍ୟରେ ଅଛି। କର୍ମବାଚ୍ୟରେ କର୍ମଟି ପ୍ରଧାନ ଅଛି, କିନ୍ତୁ ଏଠି କର୍ମ କିଏ? ବ୍ୟାକରଣ ପ୍ରଧାନ ଅଛି, କିନ୍ତୁ ଏଠି ପ୍ରଥମ ବିଭକ୍ତିରେ ଅଛି। ତାହେଲେ ଏଠି କର୍ମ ଯୋଗରେ ଆମେ ଏଠି ଜାଣିବା ପ୍ରଥମ ବିଭକ୍ତି। ନେକ୍ସଟ ଅଛି ଦେଶଦ୍ରୋହୀକୁ ଧିକ୍। କୁ ଅଛି, କୁ ଦ୍ୱିତୀୟ ହେଇଥାଏ କିମ୍ବା ଚତୁର୍ଥୀ ହେଇଥାଏ। ତାପରେ ଶବ୍ଦ ଦେଖନ୍ତୁ କ'ଣ ଅଛି? ଧିକ୍ ଅଛି। ଧିକ୍ ଅର୍ଥ ଯୋଗେ ଆମେ ଜାଣିଛୁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାହେଲେ ଏଠି ଧିକ୍ ଅର୍ଥ ଯୋଗେ ଦ୍ୱିତୀୟ ହୋଇଛି ଦେଶଦ୍ରୋହୀକୁ। ତାପରେ ଅଛି ବଡ଼ ଦେଉଳରୁ ପଥର ଖସିଲା। ଅର୍ଥାତ ଯେକୌଣସି ଯେଉଁଠାରୁ, ଯେଉଁ ସ୍ଥାନରୁ ବିଚ୍ଛିନ୍ନ ହେଉଛି, ସେଇ ସ୍ଥାନଠାରେ କ'ଣ ହେଇଥାଏ? ଅପାଦାନ କାରକ ହୋଇଥାଏ। ଯେମିତି ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ପଡୁଛି, ଗଛ ଅଛି, ଗଛରୁ ପତ୍ର ପଡୁଛି, ତାହେଲେ ଏଠି କ'ଣ ହେଇଛି? ଗଛରୁ ବିଚ୍ଛିନ୍ନ ହେଇଛି। ତାହେଲେ କ'ଣ ହବ ନା ବଡ଼ ଦେଉଳରୁ ପଥର ବିଚ୍ଛିନ୍ନ ହେଉଛି। ତାହେଲେ ବଡ଼ ଦେଉଳରୁ ରୁ ବି ଅଛି, ଜଣା ପଡ଼ିଯାଉଛି ଅପାଦାନ ପଞ୍ଚମୀ। ନେକ୍ସଟ ଅଛି ମାଙ୍କଡ଼ ଗଛରୁ ଫଳ ଖାଇଲା। ମାଙ୍କଡ଼ ଗଛରୁ ଫଳ ଖାଇଲା, ଏଠି କ'ଣ ଅଛି? ରୁ ଅଛି, ଅର୍ଥାତ ଜାଣିପାରୁଛୁ ପଞ୍ଚମୀ ଅଛି। କେଉଁ ଯୋଗରେ ଦେଖିବା ଏଠି ପଞ୍ଚମୀ ଲାଗିଛି? ଗଛରୁ ଫଳ ଖାଇଲା କେମିତି ହବ ନା ଗଛରେ ଚଢି ଖାଉଥିବ, ଗଛରେ ରହି ଖାଉଥିବ ଫଳ। ତାହେଲେ ଏଠି କ'ଣ ଅଛି? ଅସମାପିକା କ୍ରିୟାର ଲୋପ ହୋଇଛି। ଅସମାପିକା କ୍ରିୟାର ଲୋପ ହୋଇଛି। କେମିତି? ମୁଁ କ'ଣ କହିଲି? ଗଛରୁ କହିଲେ ଆମେ ଏଠି କ'ଣ ବୁଝୁଛୁ? ଗଛରେ ଚଢି କିମ୍ବା ଗଛରେ ରହି। ଏଠି କ'ଣ ଅଛି? ଗଛରେ ଚଢି, ଏଟା ଅସମାପିକା କ୍ରିୟା ବା ଶେଷ ହୁଏ କ୍ରିୟାଟା, ଏଟା କି ଲୋପ ହେଇଛି, ଏଠି ଗଛରୁ ହେଇଛି। ତାହେଲେ ଏଠି କ'ଣ ହବ? ଅସମାପିକା କ୍ରିୟା ଯୋଗରେ ପଞ୍ଚମୀ ହୋଇଛି। ନେକ୍ସଟ ଅଛି ବସନ୍ତ ଋତୁମାନଙ୍କର ରାଜା। ଏଠି କ'ଣ ହବ? ଋତୁମାନଙ୍କର, ପ୍ରଥମେ ଆମେ ବିଭକ୍ତି ଚିହ୍ନକୁ ଦେଖିବା ସବୁବେଳେ। ର ଅଛି, ଷଷ୍ଠୀ ଅଛି, ଷଷ୍ଠୀ ତ ହେଇଗଲା, କିନ୍ତୁ କେଉଁ ଅର୍ଥରେ ଷଷ୍ଠୀ ଦିଆହେଇଛି? ଅପସନରେ ବି ଆସିବ ଏମିତି, କେଉଁ ଅର୍ଥରେ ଷଷ୍ଠୀ ଲାଗିଛି। ଖାଲି ଏମିତି ଦିଆଯିବନି କି ଷଷ୍ଠୀ, ସପ୍ତମୀ, ପଞ୍ଚମୀ ଏମିତି ଦିଆଯାଇନଥିବ। ଷଷ୍ଠୀ ହେଇଥିଲେ ବି କେଉଁ ଅର୍ଥରେ ଷଷ୍ଠୀ ଲାଗିଛି। ବସନ୍ତ ଋତୁମାନଙ୍କର ରାଜା, ଅର୍ଥାତ ଏଠି କ'ଣ କରାଯାଇଛି? ଶ୍ରେଷ୍ଠ ବା ନିର୍ଦ୍ଧାରଣ କରାଯାଇଛି। ତାହେଲେ ଏଠି କ'ଣ ହେଇଛି? ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ହୋଇଛି, ନିର୍ଦ୍ଧାରଣ ଷଷ୍ଠୀ। ନେକ୍ସଟ ଅଛି ଚନ୍ଦ୍ରୋଦୟରେ କୁମୁଦ କୁସୁମିତ ହୁଏ। ଅର୍ଥାତ ଚନ୍ଦ୍ର ଉଦୟ ହେଲେ କୁମୁଦ କୁସୁମିତ ହୁଏ। ଯେମିତି ମୁଁ କହିଥିଲି, ଗୋଟିଏ କ୍ରିୟାର ଆଗମନରେ ଆଉ ଗୋଟିଏ କ୍ରିୟା ଯଦି ସମ୍ପାଦିତ ହେଉଥିବ, ତାହେଲେ ଆମେ ତାକୁ ଭାବେ ସପ୍ତମୀ ବୋଲି କହିବା। ଯେମିତି ସୂର୍ଯ୍ୟ ଉଦୟରେ ପଦ୍ମ ବିକଶିତ ହୁଏ, ଅର୍ଥାତ ଏଠି ସେମିତି ଚନ୍ଦ୍ର ଉଦୟରେ, ଚନ୍ଦ୍ର ଆସିବା କ୍ଷଣି ହିଁ କୁମୁଦ କୁସୁମିତ ହେଲା। ତାହେଲେ ଏଠି କ'ଣ ହବ ନା ଭାବେ ସପ୍ତମୀ। ରେ ବି ଲାଗିଛି, ତାହେଲେ ଏଠି ଜାଣିବ ଭାବେ ସପ୍ତମୀ। ନେକ୍ସଟ ଅଛି ପିତାଙ୍କୁ ନମସ୍କାର। କୁ ଅଛି, ନମସ୍କାର ଅର୍ଥରେ ଏଠି କ'ଣ ହବ? ଚତୁର୍ଥୀ ହବ। ସମ୍ମାନ ଦେବା ବା ନମସ୍କାର ଅର୍ଥରେ କ'ଣ ହବ? ଚତୁର୍ଥୀ। ନେକ୍ସଟ ଅଛି ଧାନରୁ ଗଜା ହେଲାଣି। ଧାନରୁ ଗଜା ହେଲାଣି, କ'ଣ ହଉଛି? ଧାନରୁ ଗଜା ହେଲାଣି, ଅର୍ଥାତ ଧାନ ଅଛି, ତାର ଗଜା ବାହାରିଲାଣି, ଉତ୍ପତ୍ତି ହେଉଛି। ତାହେଲେ ଏଠି ଉତ୍ପତ୍ତି ଅର୍ଥରେ କ'ଣ ହବ? ରୁ ଅଛି, ତାହେଲେ ପଞ୍ଚମୀ। ଏଠି କ'ଣ ହବ? ଉତ୍ପତ୍ତି ଅର୍ଥରେ ପଞ୍ଚମୀ। ଇଏ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କାରକ ଆଉ ବିଭକ୍ତି ଉପରେ। ଯେତେଟା ଆପଣମାନଙ୍କର ନିଜ ନିଜର ଇଭାଲୁଏସନ।
କରିକି କେତେଟା ଠିକ୍ ହେଇଛି କମେଣ୍ଟ ବକ୍ସରେ ବି କହିପାରିବେ, ଆଉ ଯଦି ଡାଉଟ୍ ଥିବ ବି ତାକୁ ବି ଲେଖିପାରିବେ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.